ମୁଁ ପ୍ରସନ୍ନ କୁମାର ନାୟକ, ତଁରା ଗ୍ରାମବାସୀ।
ଏ ଯେଉଁ ପୋଲ ଯେଉଁ ହେଇଛି, ଶ୍ମଶାନକୁ ଯିବାକୁ ପୋଲ ହେଇଛି, ସେଟା ଅଧା ପନ୍ତିଆ ରହିଲାଣି, 6 ମାସ ଖଣ୍ଡେ ହେବ। ତାର ତ କିଛି ମାନେ ଶବ ସବୁ ଯାଉଛି ପାଣି ଭିତରେ ପୂରେଇକି, ତା ବିଷୟରେ କ'ଣ କହନ୍ତୁ?
ଆଜି ଗୋଟେ ଶବ ଆସିଲା, ସେ ପ୍ରାୟ କାଖେଇ କୁଣ୍ଢେଇକି ତାକୁ ନେଇକି ଗଲେ, କୋକେଇ ମିଶେଇକି କାନ୍ଧେଇକି ନେଇପାରିଲେନି। ପ୍ରାୟ 6-7 ଫୁଟ ଗଭୀର ନାଳ ପାରି ହେଇକି ଗଲେ। ପୋଲ ହେଇଥିଲା, ସେଇ ପାରି ନ ହେବା ପାଇଁ ଅସୁବିଧା ପାଇଁ ପୋଲ କରାହେଲା। ସେ କଣ୍ଟ୍ରାକ୍ଟର କିଏ ଆଇଲା, କେମିତି କ'ଣ କଲା, ତାର ଯେଉଁ ଦୁଇ ପଟର ପାହିଆ ହେଇଛି ତା ଦେହରେ ରଡ଼ ନାହିଁ କି ବାଡ଼ା ନାହିଁ, କେବଳ 6-7 ଇଞ୍ଚର ଉପର ଢଳେଇ ଦେଇଛନ୍ତି, ତା ଦେହରେ ପୁଣି ଦେଇଛନ୍ତି 8 mm ରଡ଼। ତେଣୁ ଇଏ ବିପଦ ସଂକୁଳ ଅବସ୍ଥା, ବରଂ ସୁବିଧା ଅପେକ୍ଷା ଆମର ବହୁତ ଅସୁବିଧା ହିଁ ଭବିଷ୍ୟତରେ କରିବ। ଗୋଟେ ଗାଡ଼ି ଗଲେ ନିଶ୍ଚୟ ସେ ଭୁଷୁଡ଼ି ପଡ଼ିବ, କେବେ ରହିବନି। କି କେହି ଯନ୍ତ୍ରୀ ଆସିକି ତାକୁ ଦେଖିଲେ ନାହିଁ, କି କଣ୍ଟ୍ରାକ୍ଟର ବି ନିଜେ ତାକୁ ଆମେ ଚିହ୍ନି ପାରିଲୁନି। କେବଳ କାମେଗା କିଏ ଆସି କେମିତି କ'ଣ କରିଦେଇକି ଗଲେ। ଫଳକ ବି ନାହିଁ, କେତେ ଟଙ୍କାର ଅଟକଳ କ'ଣ କିଛି ତାର ନାହିଁ। ଏବେ ଆମେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ଏପଟର ପ୍ରାୟ 200 ଏକର ଜମିର ଧାନ ପ୍ରାୟ ଏଇପଟେ ବୁହା ହେଇଥାନ୍ତା, ଯିବା ଆସିବା କରିଥାନ୍ତା। ଉତ୍ତର ପଟ କେନାଲର ବନ୍ଧ ନାହିଁ, ଦକ୍ଷିଣ ପଟକୁ ଆସିବାକୁ ପଡ଼ିବ ଉତ୍ତର ପଟର ଧାନ। ଏଇ ପୋଲ ଉପରେ ସମସ୍ତେ ନିର୍ଭର କରିବେ। ଏଇ ପୋଲକୁ ନିହାତି ସେଇଥିପାଇଁ କରାହେଇଥିଲା, କିନ୍ତୁ ଏ ପୋଲକୁ ଏମିତି ନିମ୍ନମାନର କରିଛନ୍ତି ଯାହା ଭବିଷ୍ୟତରେ ବିପଦ ସୃଷ୍ଟି କରିବ।
ଧନ୍ୟବାଦ।
ବାହାରିଛି ନୂଆପଡ଼ା କତିରୁ ଏବଂ ପହଞ୍ଚି ଏରସମାରେ ଯାଇକିରି ଏଇଟା ମଝି ଜାଗା। ତେଣୁ ଏ ଜାଗାରେ 12 ନମ୍ବର କେନାଲର ଗଭୀରତା ମଧ୍ୟ 6 ଫୁଟରୁ ଅଧିକା। ଏ 6 ଫୁଟ ଉଚ୍ଚା ଦେହରେ ଯେଉଁ ପୋଲ ହେଇଛି, ସେ ପୋଲର ବାଡ଼ା ନାହିଁ, ଦୁଇ ପଟକୁ ଗମନାଗମନ କରିବାର କୌଣସି ସୁବିଧା ନାହିଁ। ତେଣୁ ଏ ବିଭାଗୀୟ ଅଧିକାରୀଙ୍କୁ ଆମେ ଅନୁରୋଧ କରୁଛୁ, ସେ ଶୀଘ୍ର ଆସିକିରି ଆକୁ ଦେଖି ଯାହା ସୁବିଧା କରନ୍ତୁ, କିମ୍ବା ଏ ପୋଲ ଭାଙ୍ଗି ଏକ ନୂଆ ପୋଲ ନିର୍ମାଣ କଲେ ଗାଡ଼ି ଘୋଡ଼ା ଏବଂ ଧାନ କଟା ବେଳେ ଗ୍ରାମବାସୀଙ୍କୁ ସୁବିଧା ହେବ। ଏ ପୋଲ ବାଟେ ତାଙ୍କର ଅମଳ କରିବା ପାଇଁ, ଧାନ ବାହାର କରିବା ପାଇଁ ଏବଂ ଶବଦାହ କଲାବେଳକୁ ମଧ୍ୟ ଲୋକ ଟିକେ ଶାନ୍ତିରେ ତାଙ୍କ ଶବ ନେଇକି ଯାଇକିରି ଶ୍ମଶାନରେ ପହଞ୍ଚିବା। ଆମେ ମଣିଜଙ୍ଗା ଜଗନ୍ନାଥପୁରର କନିଷ୍ଠ ଯନ୍ତ୍ରୀ ତଥା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବା ଅଧୀକ୍ଷଣ ଯନ୍ତ୍ରୀ ଦକ୍ଷିଣ ବିଭାଗ କଟକ ଜଳସମ୍ପଦ ବିଭାଗଙ୍କୁ ଅନୁରୋଧ କରୁଛୁ, ସେ ଶୀଘ୍ର ଏ ଘଟଣାର ତଦନ୍ତ କରି ସତ୍ୟାସତ୍ୟ ଅନୁମୋଦନ କରନ୍ତୁ।
ତିର୍ତ୍ତୋଲ ବ୍ଲକ ତୁଳଙ୍ଗ ପଞ୍ଚାୟତ ତଁରା ଗ୍ରାମ ଦେଇଯାଇଛି 12 ନମ୍ବର କେନାଲ। ଏହି କେନାଲ ପାରି ହେଲେ ରହିଛି ଗ୍ରାମ ମଶାଣି। ଏହି ମଶାଣିକୁ ଯିବା ପାଇଁ ଏକମାତ୍ର ରାସ୍ତାରେ 5,40,000 ଟଙ୍କା ବିନିମୟରେ ନିର୍ମାଣ ହେଉଛି କେନାଲ ଉପରେ ପୋଲ। 3 ମାସ ହେବ ଠିକାଦାର ଅଧା ପନ୍ତରିଆ ହୋଇ ପୋଲ କାମ ବନ୍ଦ କରିଛନ୍ତି। ଫଳରେ ଶବ କାଦୁଅ ପାଣିରେ ବୁହା ହୋଇଯାଉଛି ମଶାଣିକୁ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ମନମାନି ଯୋଗୁଁ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। କେବେ ମଶାଣିକୁ ରାସ୍ତା ଓ ପୋଲ ନିର୍ମାଣ ଶେଷ ହେଉଛି ତାହା ଖାଲି ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।